ଏଠି ଉପମା ଟିକେ କରୁଛି। ସୁଜି ଭାଜି ରଖିଦେଇଛି, ଉପମା ଟିକେ କରିଦେବି, ଖାଇଦେବୁ। ହେଉଛି ଆଉ କ'ଣ ଟିକେ ତରକାରୀ କରିବି। ଆଉ ହେଇଗଲା ଆମର ଉପମା ରେଡ଼ି। କିଏ ଖାଇବେ? ଉପମା କିଏ ଖାଇବ?
ଯିଏ ଖାଇବ ଉପମା।
ତାର ବାହାରିବ ଉପମା।
ତାର?
ହଁ, ଉପମା ବା। ଉପମାର ଗୋଟେ ଅବସ୍ଥା ତ ଥାଏ, ମାନେ ଉପମା ମୋତେ କ'ଣ କହନ୍ତି ପୁରା ଓଡ଼ିଆ ଭାଷାରେ ନାଇଁ?
ଉପମା କାମା।
ଅନୁପମା। ଆଉ ଖାଇଦିଅ, ମୁଁ ଖାଇବି। ମୁଁ ତ ରୋଷେଇ ସାରିକି ଯାଉଛି ଖାଇବି ଦହି ଭାତ ଆଉ ତରକାରୀ। ଏଠି ଦହି ଭାତ ଖାଇବି, ଆଉ କିଛି ଖାଇବିନି। ମୋତେ ଥକା, ଦେହ ଭଲ ଲାଗୁନି ବିଲକୁଲ, ମୁଣ୍ଡ ବିନ୍ଧା ହେଉଛି ପୁରା ଜୋରସେ, ପୁରା ଥଣ୍ଡା ବି ହେଇଗଲାଣି। ତାଙ୍କର କରୁଛନ୍ତି କାମ କରନ୍ତୁ, ମୁଁ ଯାଉଛି ଖାଇବି।
ହେଇଯିବ।
ହୁଁ। ଚାହା ପିଇଦେଲୁ କରିକି, ଆଉ ଚାହା ପିଇଦେଲୁ। ସେ ତାଙ୍କର କାମ କରୁଛନ୍ତି ଚିକନ। ଟିକେ ଗୋଟେ ଝିଅ ଆସିଥିଲେ ଜଣେ, ମୁଁ ଆଉ କରିକି ଆଉ ଦେଖେଇ ପାରିଲିନି। ମୋ ଫୋନ୍ରେ ସେ ସୁଟିଂ କରୁଥିଲେ ତ ଦିନସାରା ମୋ ଫୋନ୍ଟା ପୁରା ବୁକିଂ ହେଇକି ଥିଲା। ସେଇଠି ଜଣଙ୍କର କ୍ୟାମେରା ହେଉଥିଲା, ଆଉ ଜଣେ ଫୋନ୍ରେ କରୁଥିଲେ, ସେଇଥିପାଇଁ ତାଙ୍କର ଟିକେ ଅସୁବିଧା ହେଉଥିଲା। ଆଉ ସେ ତ ଏବେ ବି କାମ କରୁଛନ୍ତି ଚିକନ। କାମ ନ କଲେ ଆଉ କେମିତି ରହିବା? ଆଜି ଦେହ ବି ଟିକେ ଖରାପ ଲାଗିଲା, ଆଉ କ'ଣ କହିବି। ସେ ଖାଇନାହାନ୍ତି, ଖାଇବେ, କାହିଁକିନା ଏବେ ଶିବରାତ୍ରି କାମ ପାଇଁ କାମ ଟିକେ କରୁଛନ୍ତି। ହଉ, ଦେହ ଟିକେ ଖରାପ ଅଛି। ଏ ମୁଣ୍ଡ ଖାଲି ବୁଲଉଛି ଯେ, ଖାଲି ମୁଣ୍ଡ ବୁଲଉଛି ଥଣ୍ଡାରୁ, ଆଉ ଇଏ ବି ଲାଗୁଛି, ଭଲ ଲାଗୁନି। କ'ଣ କରିବା ଆଉ, ଇଏ କରିଛି, ବସିଛି, ଭଲ ଲାଗୁନି। ଘରୁ ଆଇଲା ପରଠାରୁ ବି ଭଲ ଲାଗୁନି, କ'ଣ କରିବା ଆଉ। ହଁ, ଗୋଟା ଖୋଲା ଅଛି। ଘରୁ ଆଇଲା ପରଠାରୁ ତ ଭଲ ଲାଗୁନି ଏକରେ। ଏଇଟା କ'ଣ ଆଣିଥିଲା ମୋ ପାଇଁ ସେ ପିଲାଟା? ଗୋଟେ ଜଣେ ଆଣିଥିଲା ଗୋଟେ ପିଲା, ସେ କହିଲା, ଭାଉଜ ତମ ପାଇଁ ଆଣିଛି, ଖାଇବ। ହୁଁ, ଆଣିଥିଲା ଫିଲ୍ଟର। ଭଲ ଲାଗୁନି କିଛି ହେଲା ଖାଇବା ପାଇଁ। ହେଲା ଦେହ ତ ଇଏ ଲାଗୁନି, ଆଉ ଖାଇବ କ'ଣ କରିବା? ଖାଲି ମିଠା ଲାଗୁଛି। ଦିନ ସାରା ସେ ତ ମୋ ଫୋନ୍ ନେଇକି ଏକରେ ସୁଟିଂ କଲେ ଦୂରେ ଫୋନ୍ଟା, ଆଉ ମୋତେ ଭଲ ବି ଲାଗୁନଥିଲା। ତାଙ୍କୁ ମୋ ଫୋନ୍ଟା ନେଇଗଲେ, ମୁଁ ସୁଟିଂ କରୁଥିଲି, ଚୁପାରେ କରିବି। ଆଉ ଅଛି ଏମିତି, ସେତେବେଳେ କେତେବେଳେ ଖାଉଛନ୍ତି ଖାଆନ୍ତୁ। ମୁଁ ଖାଇଥିଲି, ଖାଇବିନି କହୁଛି। ରାତି 12:30 1 ବେଳକୁ ମୋତେ ଭୋକ ଲାଗୁଛି, ମନ ବି ଟିକେ ଭଲ ନାହିଁ।
କାହିଁକିନା ଘରୁ ଆସିଲା ପରଠାରୁ ମନ ଟିକେ ଭଲ ରହୁନି ମୋର। ଘର ତ ଘର ନା, ଘରୁ ଆସିଲା ପରେ ଯାହାହେଲେ ବି ଟିକେ ମିସ୍ କରିବି। ମୁଁ ବୋଲି ନୁହଁ, ସମସ୍ତେ ଘର ସମସ୍ତେ ମିସ୍ କରନ୍ତି ଘରକୁ। ତ ଆଉ ଘର କଥା କ'ଣ କହିବି ମୁଁ? କେତେ ଜଲ୍ଦି ସମୟ ସବୁ ପଳେଇଲା, ଜାଣି ହେଲାନି। କେତେ ଜଲ୍ଦି ସମୟ ସବୁ ପଳେଇଲା, କିଛି ଜାଣି ହେଲାନି। ମାସ ଗଡ଼ିଗଲା ଦେଖୁ ଦେଖୁ। କ'ଣ କରିବି, ସେଥିପାଇଁ ମନ ବି ମୋର ଭଲ ରହୁନି ଆକ୍ଚୁଆଲି। ଆଉ କ'ଣ କହିବି, ଭଲ ଲାଗୁନି। ଆଉ ଯାହା ତ ହେଲେ କହୁଛି, ଦେହ ମୁଣ୍ଡ ଟିକେ କ'ଣ ହେଇଯାଉଛି, ଟିକେ କାମ ଟିକେ କଲେ ଧଇଁ ସଇଁ ଲାଗୁଛି। କାହିଁକିନା ଥାଇରଏଡ଼ ମେଡ଼ିସିନଟା ବି ମୁଁ ଖାଇନଥିଲି, ଥାଇରଏଡ଼ ବି ହେଇ ବଢ଼ିଯାଇଥିବ। ଆଉ ଟିକେ ଥକା ଥକା ବି ଲାଗୁଛି। ଠିକ୍ ଅଛି, ମୁଁ ଆଉ କାହିଁ ବେକାର ଆଲତୁ ଫାଲତୁ ଗପ ଗପିକି ଆପଣଙ୍କ ଟାଇମ୍ ୱେଷ୍ଟ କରିବି। ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ଆଉ ଆପଣମାନଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ରାତି ମଙ୍ଗଳମୟ ହେଉ, ଦିନ ବି ମଙ୍ଗଳମୟ ହେଉ। ତ ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ଆଣିବି, ବେଶୀ ବି ଆଣୁନି, ଛୋଟ ଛୋଟ ଆଣୁଛି, ଛୋଟ ଟିକେ ଟିକେ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, good night, love you all.